ଅଧାରେ ରହିଗଲା ସପ୍ନର ଘର, ଅଦିନିଆ ବର୍ଷା ଦେଲା ଲୁହର ଧାର। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମେଣ୍ଟ୍ରି ଗ୍ରାମ ପଞ୍ଚାୟତର ବାଦିଗୁଡ଼ା ଗ୍ରାମର ଅସହାୟ ବିଧବା ବୃଦ୍ଧା ସୁକ୍ରି ମୁଦୁଲି, ବୟସ 90 ବର୍ଷରୁ ଉର୍ଦ୍ଧ୍ୱ ହେବ। 2 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିଥିଲେ ମଧ୍ୟ ଅଧାରୁ କାମ ଅଟକି ରହିଛି। ଆଜି ପର୍ଯ୍ୟନ୍ତ ଘରର ଛାତ ଟିକକ ପଡ଼ିପାରୁନାହିଁ। ଘରଟି ଅଧପନ୍ତରିଆ କାମ ହୋଇଥିବାରୁ ବାସ ଉପଯୋଗୀ ହେଉନାହିଁ। ତେଣୁ ବୃଦ୍ଧା ଜଣଙ୍କ ପଡ଼ିଶା ଘର ଦୟାପରବଶ ହୋଇ ଆଶ୍ରୟ ଦେଇଥାନ୍ତି। ତେଣୁ ସେ ଦୁଃଖର ସହିତ ଜୀବନଯାପନ କରୁଅଛନ୍ତି। ନିଜର ଜାଗାରେ ଘରଟିଏ ତିଆରି ହେବ ବୋଲି ଆଖିରେ ଆଖିଏ ସ୍ୱପ୍ନ ଦେଖୁଥିବା ବିଧବା ବୁଢ଼ୀମା ଏହି ଅଦିନିଆ ବର୍ଷାରେ ତାଙ୍କର ହୃଦୟ ଭରା ଦୁଃଖକୁ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଗୁହାରି କରିଅଛନ୍ତି।
2 ଦିନ ହେଲା ବେ ଖାନ୍ଦି ହେଲା ବେ 6-7 ବରଷ ଦୁଇ କାନ୍ଦି କାନ୍ଦି ଆକାଶେ ଘର କୁଡ଼ିଆ କେନ୍ତା ହେଲା ସେ ମୁଇଁ କେନ୍ତା ବୁଦ୍ଧି କରବି? ମୋର ବୁଦ୍ଧି ଚାନିଆ ହେଇଗଲା। ଅସୁବିଧା ହେଲି। ଇ ବର୍ଷାକେ କାର ଘରେ ଲୁଚକେ ଯିବି? ମୋର ଘରେ ଏକା ଅଛି। ମୋର ନା ଶୁକ୍ରି ମୁଦଲି ଆଲେ କେନ୍ତା ବୁଦ୍ଧି କରବି? ବୁଦ୍ଧି ଚାନିଆ କରିଦେଲା ମୁକେ।
ପ୍ରଶାସନ ଏହି ବିଷୟରେ ହସ୍ତକ୍ଷେପ କରି ଘରଟି କେବେ ଛାତ ପଡ଼ିବ ଓ ବୃଦ୍ଧାଙ୍କର ଦୁଃଖ କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ପ୍ରଫୁଲ୍ଲ ଜାନି। ଏ ବୁଢ଼ୀ ମାର ଘର ଆଜକୁ ପ୍ରାୟ 3 ବର୍ଷ ହେଲା। କାହାକୁ ସେ କଣ୍ଟ୍ରାକ୍ଟର ଦେଇଥିଲା, ସେ ତ କରିଦେବି ବୋଲି କିଛି କରିଦେଇ ନାହିଁ। ଏ 2 ଦିନ ଏ ଝଡ଼ ବାତ୍ୟା ବର୍ଷାରେ ସେ ବହୁତ ହଇରାଣ ହେଉଛି। ସେ କାହା ଘରେ ଥିବ, କାହାର ବାରଣ୍ଡାରେ ଥିବ, ସେ କିଛି ଜାଣିପାରୁନାହିଁ। ତ ମଝିରେ କେବେ ପୁଣି ଆସିଥିଲେ ପଞ୍ଚାୟତ ଲୋକ। ସେ ବୁଢ଼ୀମା କହିବା ଅନୁସାରେ ସେମାନେ ବି କରିଦେବୁ ବୋଇଲେ, ସେମାନେ ବି କରିଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ତାର କିଏ ନାହିଁ, ପିଲା ନାହିଁ, ଛୁଆ ନାହିଁ କି ତାର ଅଣ୍ଡରା ନାହିଁ, କିଏ ନାହିଁ। ତ ବର୍ତ୍ତମାନ ସେ ବଡ଼ ହଇରାଣରେ ରହୁଛି। ସେ କାହାକୁ ଗୁହାରି କରିବ, କାହା କଥା ସେ ତାର କଥା କିଏ ଶୁଣିବ? ଏଇଟା ଟିକେ ଆଉ ଆମେ ପ୍ରଶାସନକୁ ବି ସେ ଯାଇପାରୁନାହିଁ କି କାହାକୁ ବି କହିପାରୁନାହିଁ। ତ ତାର ଅସୁବିଧା ପାଇଁ ପ୍ରଶାସନ ଟିକେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାର ବ୍ୟବସ୍ଥା କଲେ ଭଲ ହେଇଥାନ୍ତା।
ନବରଙ୍ଗପୁର ଜିଲ୍ଲାରୁ ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ମଧୁସୂଦନ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।